ଭୁବନେଶ୍ୱରକୁ ସିଧାସଳଖ ଆସୁନି ଆଳୁ। ପଶ୍ଚିମବଙ୍ଗ ପ୍ରଶାସନ ସିଧାସଳଖ ଆଳୁ ଗାଡ଼ି ଛାଡୁନଥିବା ବେଳେ ଲୁଚାଛପାରେ ଅଧିକ ଟଙ୍କା ଦେଇ ଗଳା ବାଟରେ ଆଳୁ ଆଣୁଛନ୍ତି ବ୍ୟବସାୟୀ। ଆଇଗିଣିଆ ଆଳୁ ଗୋଦାମରେ ଭୋର ସମୟରୁ ଲାଗିଛି ଆଳୁ ଗାଡ଼ି। 10ରୁ ଅଧିକ ଗାଡ଼ି ଆସି ପହଞ୍ଚିଛି। ଆଇଗିଣିଆରେ ଆଳୁ ବସ୍ତା 1150 ଟଙ୍କାରେ ବିକ୍ରି ହେଉଛି। ଆଉ ଖୁଚୁରା ବଜାରରେ ଦର 35ରୁ 38 ଟଙ୍କା ରହିଛି। କିଛି ସ୍ଥାନରେ ଆଳୁ କିଲୋ 40 ଟଙ୍କା ଥିବା ଜଣାପଡ଼ିଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ୟୁପିରୁ ଯଦି ବା ଆଳୁ ଆସୁଛି, କିନ୍ତୁ ତାର ଫଳରେ ଯଦି ଆପଣ ଦେଖିବେ ଯେ ୟୁପି ଆଳୁର ଯଦି କଥା କହିବା, ଯେହେତୁ ସାଇଜ୍ ବଡ଼ ରହୁଛି, ଲୋକ ଟିକେ ଗ୍ରାହକ ନେବାକୁ ପସନ୍ଦ କରୁନାହାନ୍ତି। ଆଉ ସେଇ ତୁଳନାରେ ପଶ୍ଚିମବଙ୍ଗର ଯଦି ଆମେ ଦେଖିବା ଯେ ପଶ୍ଚିମବଙ୍ଗର ଯେଉଁ ଆଳୁ ଗୁଡ଼ିକ ତାକୁ ଅଧିକ ଚାହିଦା ରହୁଛି। ବଡ଼ କଥା ହେଲା, ପ୍ରଥମେ ଯେତେବେଳେ ସମସ୍ୟା ଆସିଥିଲା ସେତେବେଳେ ଗୋଟିଏ ବି ଗାଡ଼ି ଆସିପାରୁନଥିଲା, ଯାହାଫଳରେ ଗୋଟେ ଅଭାବ ପରିସ୍ଥିତି ସୃଷ୍ଟି ହେଇଥିଲା। ଉତ୍ତରପ୍ରଦେଶରୁ ଆଳୁ ଅଣାଯାଇଥିଲା ଏବଂ ଅନେକ ଦର ଚଢ଼ା ଦରରେ ବିକ୍ରି କରାଯାଉଥିଲା। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଯଦି ଆମେ ଦେଖିବା ଯେ କିଛି କିଛି ଯଦି ବା ସିଧାସଳଖ ନ ଆସି ଗଳା ବାଟ ଦେଇକି ଆସୁଛନ୍ତି ଟ୍ରକ୍ ଗୁଡ଼ିକ, କିନ୍ତୁ କିଛି କିଛି ଟ୍ରକ୍ ଆସି ପହଞ୍ଚୁଛନ୍ତି। ସାଧାରଣତଃ ଯାହା ଆମେ କଥା ହେଉଛୁ ଯେ ରାତି ସମୟରେ ଅଧିକ ଟ୍ରକ୍ ଆସୁଛନ୍ତି, ପ୍ରବେଶ କରୁଛନ୍ତି ଏବଂ 10ରୁ 15ଟି ଟ୍ରକ୍ ଯେତେବେଳେ ଗୋଟିଏ ଦିନରେ ଆସୁଛନ୍ତି, ପ୍ରାୟତଃ ଏ ଆବଶ୍ୟକତା ପୂରଣ କରିପାରୁଛି। କାରଣ ପୂର୍ବରୁ ଯଦି ଆପଣ ସ୍ୱାଭାବିକ ପରିସ୍ଥିତି ଦେଖିବେ ଯେ ସେତେବେଳେ ମଧ୍ୟ 28ରୁ 30ଟି ଗାଡ଼ି ଆସିଥାଏ, ଯେଉଁଥିରେ 1 ନମ୍ବର ହାଟ ଏବଂ ଆଇଗଣିଆ ଉଭୟ ସ୍ଥାନକୁ ଯଦି ଆପଣ ଦେଖିବେ ଆଳୁ ଗାଡ଼ି ଆସିଥାଏ। ତେଣୁ ଏ ପରିସ୍ଥିତିରେ ଯେତେବେଳେ ବର୍ତ୍ତମାନ ମଧ୍ୟ 15-20ଟି ଗାଡ଼ି ଆସିବା ପାଖାପାଖି ପହଞ୍ଚିଲାଣି ଏବଂ ଧୀରେ ଧୀରେ ଯାହା ମଧ୍ୟ ସୂଚନା ରହୁଛି ଯେ ଆହୁରି ଟ୍ରକ୍ ମଧ୍ୟ ଆସିବ। ତେଣୁ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମେ କହିପାରିବା ଚାହିଦା ମେଣ୍ଟି ପାରିବ। କିନ୍ତୁ ଆପଣ ଯେତେବେଳେ ପୁରା ସମାଧାନ କଥା କହୁଛନ୍ତି, ଦେଖନ୍ତୁ ପଶ୍ଚିମବଙ୍ଗର ଯେଉଁ ବୈଠକ ଉପରେ ନଜର ରହିବ ଏବଂ ତା ସହିତ ଯଦି ଆପଣ ଦେଖିବେ ଯେତେ ପର୍ଯ୍ୟନ୍ତ ଗୋଟେ ବ୍ୟବସ୍ଥା ନ ହେବ ଯେ ଉତ୍ତରପ୍ରଦେଶରୁ ଯେହେତୁ ଅନେକ ଦୂର ହେଉଛି, ସେ ଆଳୁକୁ ଅଧିକ ଦର ହେଉଛି, ସେ ଦରକୁ ନିୟନ୍ତ୍ରଣ କରିହେଉନି। ତେଣୁ ପଶ୍ଚିମବଙ୍ଗର ସେ ଯେଉଁ ଆଲୋଚନା ଉପରେ ନିର୍ଦ୍ଧାରଣ ହେବ। ଅନ୍ୟପଟେ ସରକାରଙ୍କ ପକ୍ଷରୁ ମଧ୍ୟ ଆପଣ ଦେଖିବେ ଯେ ନାବାର୍ଡ଼ ପକ୍ଷରୁ ମଧ୍ୟ ସୁଲଭ ଦରରେ ଆଳୁ ବିକ୍ରି ଆରମ୍ଭ କରାଗଲାଣି, ଯେଉଁଥିରେ କି ମହାନଗର ନିଗମର ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ତା ସହିତ କିଛି ସ୍ଥାନରେ ମଧ୍ୟ ବିକ୍ରି ବ୍ୟବସ୍ଥା ଆରମ୍ଭ କରିଦିଆଯାଇଛି। ତେଣୁ ମୋଟାମୋଟି ଆଶା କରାଯାଉଛି ଯେ ଶୀଘ୍ର ଏ ଯେଉଁ ଦର ରହିଛି ତାହା ମଧ୍ୟ ନିୟନ୍ତ୍ରଣକୁ ଆସିବ ଏବଂ ଆବଶ୍ୟକ ପରିମାଣର ଯେଉଁ ଆଳୁ ରହିଛି ତାହା ଲୋକଙ୍କ ପାଖରେ ପହଞ୍ଚି ପାରିବ।